ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ନମସ୍କାର, ମୋ ନାଁ ହେମଲତା ନିଆଲ, ଗ୍ରାମ ମାଲପଡ଼ା, ପୋଷ୍ଟ ଗୁର୍ଲା, ପଞ୍ଚାୟତ ସମିତି ସିନାପାଲି। ଆଜିର ଏ କାହାଣୀଟିର ଶୀର୍ଷକର ନାମ ହେଉଛି ନାରୀ। ଏତେ ବଡ଼ ଦୁନିଆକୁ ମମତା ଡୋରରେ ବାନ୍ଧି ରଖେ ଯେ, ସେ ହେଉଛି ନାରୀ। ଏତେ ବଡ଼ ସଂସାରରେ ଦୟା, ମାୟା, କ୍ଷମା, ସ୍ନେହ, ମମତାର ମର୍ଯ୍ୟାଦାର ପ୍ରତୀକ ଯିଏ, ସେ ହେଉଛି ନାରୀ। ପରିବାର ଯେତେ ବଡ଼ ହେଉନା କାହିଁକି, ଗୋଟିଏ ଶିଶୁର ସୁରକ୍ଷିତ ସ୍ଥାନ ହେଉଛି ତା ମାଆର ପଣତ କାନି କିମ୍ବା ତା ଜେଜେମାଆର କୋଳ। ଜୀବନର ଉଠାଣି ଗଢ଼ାଣି ରାସ୍ତା ଦେଇ ପରିବାରଟିଏ ଯେତେବେଳେ ଛାଇ ଅଲୁଅର ପଥ ଦେଇ ଗତି କରେ, ସେତେବେଳେ ସବୁଠାରୁ ଧୈର୍ଯ୍ୟ ଶକ୍ତି ଯାହା ପାଖରେ ଥାଏ, ସେ ହେଉଛି ନାରୀ। ବିଭିନ୍ନ ସମ୍ପର୍କର ଫୁଲକୁ ତା ମମତା ଡୋରରେ ବାନ୍ଧିବାକୁ ସାହସ ରଖିଥାଏ, ସେ ହେଉଛି ନାରୀ। ନୀଳକଇଁ ପରି ସୁକୁମାରୀ, ଆକାଶ ପରି ଗମ୍ଭୀର ଏବଂ ସାଗର ପରି ଚଳଚଞ୍ଚଳ, ସେ ହେଉଛି ନାରୀ। ଏତେ ସବୁ ପରେ ମଧ୍ୟ ଦୁନିଆରୁ ସବୁବେଳେ ଟିକେ ସ୍ନେହର ଆଶା କରେ, ସେ ହେଉଛି ନାରୀ। କିନ୍ତୁ ଯେତେବେଳେ ତାର ସମ୍ମାନ ଓ ମର୍ଯ୍ୟାଦାର ହାନି ଘଟେ, ଉଗ୍ରଚଣ୍ଡୀ ରୂପ, ଦୁର୍ଗା ରୂପ ଧାରଣ କରି ଶତ୍ରୁର ବିନାଶ କରିଥାଏ, ସେ ବି ହେଉଛି ନାରୀ। ସେହି ନାରୀ ଜାତିକୁ ମୋର ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଶତ ଶତ ପ୍ରଣାମ।